ଦେଖନ୍ତୁ, ହାତଟା ପ୍ରବଳ ଦରଜ ହେଇଯାଇଛି। ଭ୍ୟାକ୍ସିନ୍ ନେଇକି ଅବସ୍ଥା ପୁରା ଖରାପ, ଜମା ହାତ ଟେକି ପାରୁନି। ଦେଖୁଛନ୍ତି, ଏତେ ଜୋରେ ହାତଟା ମାନେ କେମିତି ବ୍ଲାକ୍ ପଡ଼ିଯାଇଛି। ଯେତେବେଳେ ଭ୍ୟାକ୍ସିନ୍ ନେଇସାରିଲି, ଯେଉଁ କଟନ୍ଟା ଦେଇଥିଲେ, ସେ କଟନ୍ଟା ପୁରା ବ୍ଲଡ଼ରେ ଭିଜିକି କହୁଣି ଆଡ଼େ ପୁରା ବ୍ଲଡ଼ ମୋର ବୋହି ଆସିଲା। ପୁରା ପେନ୍ ହେଉଛି, ହାତ ଟେକିବା ପାଇଁ କାଟୁଛି। ଆଜି ଆଉ ବ୍ଲଗିଂ କରିବିନି ଭାବୁଥିଲି, କିନ୍ତୁ ବହୁତ ଗୁଡ଼ିଏ ସବସ୍କ୍ରାଇବର ଜଗିଥିବେ ମୋ ଭିଡ଼ିଓ ଦେଖିବା ପାଇଁ। ବାଧ୍ୟ ହେଇକି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ପାଖରୁ ଦେଖାଉଛି କେମିତି ଅବସ୍ଥା ମୋର ହେଇଛି। Hello, hi friend, good evening, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନବେଳେ ମୁଁ ଭିଡ଼ିଓ କରିପାରିଲିନି, ଦେହ ଟିକେ ମୋର ଭଲ ଲାଗିଲାନି। ଭ୍ୟାକ୍ସିନ୍ ନେଇକି ଦେହ ଟିକେ ଖରାପ ଅଛି। ଯେଉଁ ଜାଗାରେ ଭ୍ୟାକ୍ସିନ୍ ନେଇଛି, ଦେଖନ୍ତୁ, ସେ ଜାଗାଟା ପୁରା ବ୍ଲଡ଼ ପୁରା ଜମିକି କେମିତି ଅବସ୍ଥା ହେଇଛି। ମୋ ହାତର ଅବସ୍ଥା ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଲୁସି ଭ୍ୟାକ୍ସିନ୍ ନେଇକି କ'ଣ ହେଇଛି। ତାର ବ୍ଲଡ଼ ଜମିଛି ନା କ'ଣ, ପୁରା କଳା ପଡ଼ିଯାଇଛି। ତା ଡେଣା ପୁରା ବହୁତ ଦରଜ, ଉଠେଇ ପାରୁନି। ଯାଇଥିଲା ଜିଜିବି କଲୋନୀ ଭ୍ୟାକ୍ସିନ୍ ଖାଇବାକୁ।
କୋଉ ରେଟ୍ରେ ସେ ସବୁ ବ୍ଲଡ଼ ଯେ କେତେ ବ୍ଲଡ଼ ବାହାରିଲା ନାଇଁ କି?
ହଁ।
ଦେହ ଭଲ ନାହିଁ ବୋଲି ଦିନ ଭଲ ରୋଷେଇବାସ କିଛି କରିନଥିଲି। ହଜବେଣ୍ଡ ଏଠି ବରା ତରକାରୀ ସବୁ ନେଇକି ଆସିଛନ୍ତି, ଖାଇବା। କିଛି ଭଲ ଲାଗୁନି, ହାତ ଜମା ବି ଉଠେଇ ପାରୁନି, ମୋବାଇଲ ବି ଟେକିକି ଧରି ପାରୁନି, ହାତ ପୁରା ଜୋର ପେନ୍ ହେଇଛି। ଭ୍ୟାକ୍ସିନ୍ ନେଇକି ପୁରା ଅବସ୍ଥା ବାର ବାଜି ଯାଇଛି। ମାର୍କେଟ ଯାଇଥିଲେ ହଜବେଣ୍ଡ, ମୋ ଦେହ ଭଲ ନାହିଁ, ମୁଁ ଯାଇପାରୁନି। ପ୍ୟାଣ୍ଟ ନେଇକି ଆସିଛନ୍ତି। ଏଇଟା କାହା ପ୍ୟାଣ୍ଟ? ଏଇଟା ଫୁଲ୍ ପ୍ୟାଣ୍ଟ, ଏଇଟା ହାଫ୍ ପ୍ୟାଣ୍ଟ ଦୁଇଟା। ଆଉ ଗୋଟେ ଦେଲୁ, ସେଟା ଦେଖିବା। ଏଇଟା ଗୋଟେ ପ୍ୟାଣ୍ଟ, ତିନିଟା ପ୍ୟାଣ୍ଟ ଆସିଛି। ବଢ଼ିଆ ହେଇଛି ପ୍ୟାଣ୍ଟ ଯାକ। କେତେ ଦିନ ଲାଷ୍ଟିଂ କରୁଛି ଦେଖିବା ଏ ପ୍ୟାଣ୍ଟ ଯାକ ନା ସିଲେଇ ପ୍ୟାଣ୍ଟ। ଭ୍ୟାକ୍ସିନ୍ ନେଇକି ତ ଦେହର ଅବସ୍ଥା ଆଜି ଭଲ ନାହିଁ। ମୁଁ ମାର୍କେଟ ଆଉ ଆଜି ଯାଇପାରିଲିନି। ହଜବେଣ୍ଡ ଏକୁଟିଆ ମାର୍କେଟ ଯାଇକି ବଡ଼ ପୁଅ ପାଇଁ, ତାଙ୍କ ପାଇଁ ସବୁ ଡେଲୁଜ୍ ପ୍ୟାଣ୍ଟ ନେଇକି ଆସିଲେ। ଏବେ ତ ଉଠିକି ବସିଛି, କିଛି ଭଲ ଲାଗୁନି। ଆଜି ଭାବିଲି ବ୍ଲଗିଂ କରିବିନି, କିନ୍ତୁ ବହୁତ ସାରା ସବସ୍କ୍ରାଇବର ମାନେ ଅନେଇଥିବେ, କହିବେ ଆଜି ଦିଦି କାହିଁ ଭିଡ଼ିଓ ପକେଇଲେନି। ସେଥିପାଇଁ ବାଧ୍ୟ ହେଇକି ଭିଡ଼ିଓ କରୁଛି ସାଙ୍ଗମାନେ। ଭଲରେ ଆଜି ଦିନରେ ରୋଷେଇବାସ ହେଇନି କି ଖିଆପିଆ କିଛି ହେଇନି। ଭ୍ୟାକ୍ସିନ୍ ନେଇକି ତ ଦେହ ଭଲ ଲାଗୁନି, କିଛି ଭଲ ଲାଗୁନି। ଆଜି କିଛି ବି ରୋଷେଇବାସ ଭଲରେ କରିନି, କିଛି ମୋତେ ଭଲ ଲାଗୁନି ଟୋଟାଲି। ହାତ ଟେକି ପାରୁନି ଉପରକୁ, ଉପରକୁ ଟେକିଲେ ପୁରା ପେନ୍ ହେଉଛି, ଶୀତ ଶୀତ ଲାଗୁଛି। ଫ୍ୟାନ୍ ଆମର ବନ୍ଦ କରିଦେଇଛି, ପ୍ରବଳ ଶୀତ ଲାଗୁଛି। ମେଡ଼ିସିନ ନେଇକି ହଜବେଣ୍ଡ ଆସିଲେ, ଜଳଖିଆ ବି ଆଣିଲେ। ଆଉ ରୋଷେଇବାସ କିଛି କରିବିନି, ବରା ଦୁଇଟା ଖାଇକି ମେଡ଼ିସିନ ଖାଇ ଶୋଇପଡ଼ିବି। କେହି ବି ନାହାନ୍ତି, ଜ୍ୱର ହେଲେ ଟିକେ ଉଠେଇକି ବସେଇବା, କ'ଣ ରୋଷେଇ କରିବା କିଛି ନାହିଁ, ଏକୁଟିଆ ସବୁ କିଛି କରିବାକୁ ପଡ଼ିବ। ହଜବେଣ୍ଡ ସାହାଯ୍ୟ କରନ୍ତି। ତରକାରୀ ପକାଅ।
ବରାରେ ପକେଇଲି ତରକାରୀ।
ଆମର ବରା, ତରକାରୀ, ସିଙ୍ଗିଡ଼ା, ଆଳୁଚପ ସବୁ ରେଡ଼ି। ଆମେ ଏବେ ଖାଇବୁ। ଦେଖନ୍ତୁ, ରେଡ଼ି ହେଇଗଲା, ଖାଇଦେବା। ବରା ଆଉ ସବୁ ଗରମ ଅଛି, ତରକାରୀ ସବୁ ଗରମ ଅଛି।
ହଁ, ଗରମ ଗରମ ଛାଣିଲା, ମୁଁ ନେଇକି ଆସିଲି। 5 ମିନିଟ୍ ଅପେକ୍ଷା କଲି, ପୁରା ଗରମ ଗରମ ଛାଣିବାରୁ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଏ ଥଣ୍ଡା ପାଗରେ ଗରମ ଗରମ ବରା ଖାଅ।
ବର୍ଷା ହେଉଛି ବାହାରେ।
ହଁ।
ଘରେ ଗରମ ଗରମ ବରା ତରକାରୀ ଖାଇକି ମେଡ଼ିସିନ ଖାଇ ଶୋଇପଡ଼।
ଶୋଇପଡ଼। ସେଥିପାଇଁ ତ ଆଣିଲି ବରା। ଘରେ ଅଛନ୍ତି, ଦେହ ଖରାପ ଅଛି, ଗରମ ଗରମ ବରା ଖାଆନ୍ତୁ ବୋଲି ବରା ନେଇକି ଆସିଲି। ଆଉ ପିଲାମାନଙ୍କ ପାଇଁ, ଲୁସି ପାଇଁ ଗରମ ବରା ନେଇକି ଆସିଛି। ସାଙ୍ଗମାନେ ଦେଖ, ଲୁସି ବସିକି ଖାଉଛି।
ଗୁଡୁ, କେମିତି ଲାଗୁଛି? ମୋତେ ବରାଟା ବେଶୀ ଟେଷ୍ଟ ଲାଗିଲା।
ସିଙ୍ଗଡ଼ା ଭଲ ଲାଗିଲା।
ସିଙ୍ଗଡ଼ା, ଆଳୁଚପ।
ହୁଁ, ଆଳୁଚପ।
ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ଯାଉଛି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ସେ ଆରାମସେ ଶୋଇପଡ଼ିବି। ଯାଏ ଆଉ ଗେଟ୍ ଫେଟ୍ ତାଲା ପକେଇକି ଆସି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଖାଇ ତ ସାରିଲି। ଚଢ଼େଇମାନଙ୍କୁ ଆଣି ଘରେ ରଖିଥିଲି। ଗେଟ୍ ଫେଟ୍ ସବୁ ତାଲା ପକେଇଲି। ପ୍ରାୟ କାମ ସରିଗଲା। ଏବେ ମେଡ଼ିସିନ ଖାଇବା ଟାଇମ୍। କେତେ ସାରା ମେଡ଼ିସିନ ମୁଁ ଖାଇବି ଦେଖୁଛନ୍ତି। ଦେଖନ୍ତୁ, କେତେ ସାରା ମେଡ଼ିସିନ ଖାଇବି। ବାପରେ, ଦେଖୁନ କେଡ଼େ କେଡ଼େ ମେଡ଼ିସିନ ଦେଖୁଛ? ବଡ଼ ବଡ଼ ମେଡ଼ିସିନ। ଏଇ ମେଡ଼ିସିନ ତାଠୁ ବଡ଼ ଦେଖୁନ, ଏଇଟା ତାଠୁ ବଡ଼ ପୁରା। ଗିଳିଲା ବେଳକୁ ବଡ଼ ବଡ଼ ମେଡ଼ିସିନ ଗିଳିବାକୁ ପଡ଼ିବ। ନିଅ, ମେଡ଼ିସିନ ଟିକେ ନେଇ ରଖିଦେଲ ସେଇଠି। ମେଡ଼ିସିନ ଖାଇବା ଭାରି କଷ୍ଟଦାୟକ। ଗୁଗୁଲ, ତୁ ତ ମେଡ଼ିସିନ ଖାଇଲୁ, ଶୋଇପଡ଼ୁନୁ। କାହିଁ ମୋବାଇଲ ଖେଳୁଛୁ? ଯା, ଶୋଇପଡ଼ି ଯା। ହାତ ଜମା ବି ଉପରୁ ଟେକି ପାରୁନି, ପୁରା ଏତେ ଜୋରେ ପେନ୍ ହେଉଛି। ମୋବାଇଲ ବି ଠିକ୍ସେ ଧରିପାରୁନି। ମେଡ଼ିସିନ ଖାଇଥିଲି, ଯାଉଛି ଭିଡ଼ିଓକୁ ଅପଲୋଡ଼ କରିବି। ମିନିମମ୍ ଅଧଘଣ୍ଟା ଲାଗିବ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଚାଲିଯିବ। ସାଙ୍ଗମାନେ, ଆପଣମାନେ ଅତି ସହଜରେ ମୋ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବେ। ଯାଉଛି ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।